ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ମ୍ୟାପ୍। ତ ମ୍ୟାପ୍ରେ ଆମେ ଆଜି କ'ଣ ଷ୍ଟାର୍ଟ କରିବା? ଆଜି ଆମେ ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିବା। ଓକେ, ତ ମ୍ୟାପ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଫାଷ୍ଟ ଜାଣିବାକୁ ପଡ଼ିବ କି ମ୍ୟାପ୍ର ଦିଗ ଆମେ କାହାକୁ କହିବା। କୌଣସି ବି ମ୍ୟାପ୍ ଆମେ ଏମିତି କ'ଣ ଆୟତକାର ଚିତ୍ରରେ ଆମକୁ ମିଳିବ। ଗ୍ଲୋବ୍ କେମିତି ମିଳେ? ଗ୍ଲୋବ୍ ଆମକୁ ରାଉଣ୍ଡ ସେପ୍ରେ ମିଳେ, ମାନେ ଯେମିତିକି ପୃଥିବୀର ଛୋଟ, ମାନେ ପୃଥିବୀର କ'ଣ ପ୍ରତିରୂପ ହେଉଛି ଗ୍ଲୋବ୍। କିନ୍ତୁ ମ୍ୟାପ୍ କେମିତି ମିଳେ ଆମକୁ? ମ୍ୟାପ୍ ମିଳେ ଆମକୁ ଏଭଳି ଭାବରେ। ତ ପ୍ରତି ମ୍ୟାପ୍ରେ କିଛି ନା କିଛି ଦିଗ ଥାଏ। ସବୁତକ କେତୋଟି ଦିଗ ଥାଏ? ସବୁତକ 8ଟି ଦିଗ ଥାଏ। ତ 8ଟି ଦିଗ ଭିତରୁ ଆମେ ଫାଷ୍ଟ ଜାଣିବା କେଉଁ କେଉଁ ଦିଗ ଆମର ଇମ୍ପୋର୍ଟାଣ୍ଟ ଆଉ ଆମେ କ'ଣ କ'ଣ ଦିଗ ଆମେ ପଢ଼ିବା। କାହିଁକି ନା ମ୍ୟାପ୍ ବିଷୟରେ ଜାଣିବାକୁ ହେଲେ ଫାଷ୍ଟ ଆମକୁ ଦିଗ ବିଷୟରେ କନଫ୍ୟୁଜନ୍ କ୍ଲିୟର ହେବାର ଅଛି। ବେସିକାଲି ଯେଉଁମାନେ ଛୋଟ ପିଲା, କ୍ଲାସ୍ 6 ପିଲାମାନେ, ସେମାନଙ୍କୁ ଦିଗ ବିଷୟରେ ଏତେ ନଲେଜ ନଥାଏ। ତ ଆମେ ମ୍ୟାପ୍ରେ ଜାଣିବା କି ଆଜି ଦିଗ କ'ଣ ହେଲା। ତ ଦିଗରେ ଫାଷ୍ଟ ହେଉଛି ଆମର ଏଇଟା ହେଉଛି ଉତ୍ତର ଦିଗ। କେଉଁ ଦିଗ? ଏଇଟା ହେଉଛି ଉତ୍ତର ଦିଗ। ମ୍ୟାପ୍ର ତଳ ଭାଗଟା କ'ଣ? ଦକ୍ଷିଣ ଦିଗ। ଆଉ ଏ ପଟ ଆମର ଡାହାଣ ପଟଟା କ'ଣ? ଡାହାଣ ପଟ ହେଉଛି ଆମର ପୂର୍ବ ଦିଗ। ଆଉ ବାମ ପଟ ହେଉଛି କେତେ? ଆମର ପଶ୍ଚିମ ଦିଗ ହେଲା। ଯଦି ଆମେ ଇଂଲିଶରେ କହିବା, ଦେନ୍ ଉତ୍ତର ଦିଗ ହେଉଛି ନର୍ଥ, ଦକ୍ଷିଣ ଦିଗ ହେଉଛି ସାଉଥ୍, ପୂର୍ବ ଦିଗ ହେଉଛି ଇଷ୍ଟ ଆଣ୍ଡ ପଶ୍ଚିମ ଦିଗ ହେଉଛି ୱେଷ୍ଟ। ଯଦି ଆମେ ଦିଗକୁ ଏମିତି କାଲକୁଲେଟ୍ କରିବା। ଆଉ ଏ ହେଉଛି ଆମର ଦିଗ, ମୁଖ୍ୟ ଦିଗ। ଆଉ ଆମର କିଛି ଉପଦିଗ ଅଛନ୍ତି। କେଉଁ ଦିଗ ଅଛନ୍ତି? ଉପଦିଗ ଅଛନ୍ତି। ଉପଦିଗ ହେଉଛି ଆମେ କେମିତି କରିବା? ଫାଷ୍ଟ ଆମର ଯେଉଁ ଉପଦିଗକୁ ଆମେ ଫାଷ୍ଟ ଯେଉଁ ୱାର୍ଡ଼ ଲେଖିବା, ସିଏ ହେଉଛି କ'ଣ? ଉତ୍ତର ଦକ୍ଷିଣକୁ ନେଇକି ହେଲା। ତ ଯଦି ଆମେ ଏଇ ଦିଗ ନିର୍ଣ୍ଣୟ କରିବା, ଦେନ୍ ଏଇଟା ହେଉଛି କ'ଣ? ଉତ୍ତର ପୂର୍ବ ହେଲା। ଯଦି ଆମେ ଏଇଟାକୁ ତଳଟା କରିବା, କ'ଣ କରିବା? ଏଇଟା ଦକ୍ଷିଣ ପୂର୍ବ। ଏମିତି କରିବାନି କି ପୂର୍ବ ଦକ୍ଷିଣ, କ'ଣ ଦକ୍ଷିଣ ପୂର୍ବ। ଆଉ ତାହେଲେ ଏଇପଟ କ'ଣ ହେବ? ଦକ୍ଷିଣ ପଶ୍ଚିମ। ଆଉ ଏପଟ କ'ଣ ହେବ? ଉତ୍ତର ପଶ୍ଚିମ। ବୁଝିପାରିଲ? ମାନେ ଏଇଟା ହେଉଛି କ'ଣ? ନର୍ଥ ଇଷ୍ଟ। ଏଇଟା କ'ଣ? ସାଉଥ ଇଷ୍ଟ। ଏଇଟା କ'ଣ? ସାଉଥ ୱେଷ୍ଟ। ଏଇଟା କ'ଣ? ନର୍ଥ ୱେଷ୍ଟ। ଏବେ ମୁଁ ଭାବୁଛି ତୁମମାନଙ୍କର ଦିଗ କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ଆମେ କ'ଣ କରିବା? ତାପରେ ଆମେ କରିବା କି କେମିତି ଆମ ମ୍ୟାପ୍ କରିବା ପୂର୍ବରୁ ମୁଖ୍ୟ ଆମେ ଜାଣିବା ନା, ଆମ ମୁଖ୍ୟତଃ ଆମର ଯେଉଁ ପୃଥିବୀ ଅଛି, ଆମେ ତାକୁ କ'ଣ ପଢ଼ିବା ପ୍ରକୃତରେ? ଆମେ ଦେଶ ପଢ଼ିବା ନା ରାଜ୍ୟ ପଢ଼ିବା? କାହିଁକିନା ବହୁତ ସାରା ଲୋକେସନ୍ ଅଛି। ତ ଆମେ ଷ୍ଟାର୍ଟ କେଉଁଠୁ କରିବା? ଆମେ ଆଜି ଜାଣିବା କି ଆମର ଟୋଟାଲି ପୃଥିବୀରେ କେତୋଟି ମହାଦେଶ ଅଛି ଆଉ କେତୋଟି ମହାସାଗର ଅଛି। ମହାଦେଶ ବିଷୟରେ ତ ଆମେ ଡିଟେଲ୍ସରେ ପଢ଼ିବା, କିନ୍ତୁ ମହାସାଗର ଆମେ ଓଭରଅଲ୍ ଜାଣିବା କି ମହାସାଗର ଆମର କେତୋଟି ଅଛି। ପିଲାମାନେ, ପୃଥିବୀରେ ସବୁତକ 5ଟି ମହାସାଗର ଅଛି। କେତୋଟି ମହାସାଗର ଅଛି? ପୃଥିବୀରେ ସବୁତକ 5ଟି ମହାସାଗର ଅଛି। ଓକେ, ତ 5ଟି ମହାସାଗର କ'ଣ? ତ ଫାଷ୍ଟ ହେଉଛି ପିଲାମାନେ ପ୍ରଶାନ୍ତ ମହାସାଗର, ଯେଉଁଟାକି ସବୁଠୁ ବଡ଼। କେଉଁ ମହାସାଗର? ପ୍ରଶାନ୍ତ ମହାସାଗର ହେଲା। ମୁଁ ଯାହା ବି ତୁମମାନଙ୍କୁ ପଢ଼ଉଛି ସେସବୁ ନୋଟ୍ ଡାଉନ୍ ବି କର। ତ ଇଂଲିଶରେ କ'ଣ କୁହାଯାଏ? ଇଂଲିଶରେ କୁହାଯାଏ ପାସିଫିକ୍ ଓସନ୍। ତେବେ ମ୍ୟାପ୍ରେ ଦେଖିବା ଆମର ପ୍ରଶାନ୍ତ ମହାସାଗର ଅଛି କେଉଁଠି। ପିଲାମାନେ, ମ୍ୟାପ୍ରେ ହେଉଛି ଇଏ ଦେଖ, ତମର ଲେଖା ହେଇଛି ନା ପ୍ରଶାନ୍ତ, ଇଏ ହେଉଛି ଆମର ପ୍ରଶାନ୍ତ ମହାସାଗର। ଯଦି ମ୍ୟାପ୍କୁ ଆମେ ଫୋଲ୍ଡ କରିଦେବା, ତାହେଲେ ଏଇପଟ ଆଉ ଏଇପଟ ତୁମକୁ ପାଖାପାଖି ଦେଖାଯିବ ହେଲା। ତ ଏଇପଟ ଅଧା ଆଉ ଏଇପଟ ଯଦି ମିଶେଇବା ଅଧା, ତାହେଲେ ଏମିତି ହେଉଛି ଆମର କ'ଣ? ପ୍ରଶାନ୍ତ ମହାସାଗର। ବୁଝିପାରିଲ? ତାପରେ ପ୍ରଥମ ହେଉଛି ଆମର ପ୍ରଶାନ୍ତ ମହାସାଗର। ତାପରେ କେଉଁ ମହାସାଗର? ସେକେଣ୍ଡରେ ଆମେ ପଢ଼ିବା ଆଟଲାଣ୍ଟିକ୍ ମହାସାଗର। ଓକେ, ଏଇ ଯେଉଁ ମଝିରେ ଯେଉଁ ଏସ୍ ସେପ୍ରେ ଯେଉଁ ମହାସାଗର ଅଛି, ସେ ହେଉଛି କ'ଣ? ଆଟଲାଣ୍ଟିକ୍ ମହାସାଗର। ଉପରେ ହେଉଛି ଆମର ନର୍ଥ ଆଟଲାଣ୍ଟିକ୍ ଆଉ ତଳେ ହେଉଛି ଆମର ସାଉଥ ଆଟଲାଣ୍ଟିକ୍। କିନ୍ତୁ ଆମେ ତାକୁ କ'ଣ ପଢ଼ୁଛେ? Atlantic ocean. Okay, ଇଂଲିଶରେ ବି ଲେଖିଦେବା। କ'ଣ ଲେଖିବା? Atlantic ocean. Okay, ତାପରେ ଆମେ କ'ଣ ପଢ଼ିବା? ଆମେ ପଢ଼ିବା ତାପରେ ଭାରତ ମହାସାଗର। ଓକେ, ଭାରତ ମହାସାଗର। ପିଲାମାନେ, ଭାରତ ମହାସାଗର ହେଉଛି ଏମିତି ଗୋଟିଏ ମହାସାଗର ଯିଏକି କେବଳ ଗୋଟିଏ ଦେଶ ନାଁରେ ହିଁ ପଡ଼ିଛି ମହାସାଗର। ସେଥିପାଇଁ କ'ଣ ପାଇଁ? କାହିଁକିନା ଏଇଠି ଦେଖ, ଆମର ସୁନ୍ଦର ଭାରତ ଅଛି ନା ଏଇଠି।
ଇଏ ହେଉଛି ଆମର ଭାରତ। ତା ତଳେ ଯେଉଁ ମହାସାଗର ଅଛି ତାକୁ କ'ଣ କହିବା? ତାକୁ କହିବା ଆମେ ଭାରତ ମହାସାଗର। କେଉଁ ମହାସାଗର? ଭାରତ ମହାସାଗର। ଓକେ, ତିନୋଟି ମହାସାଗର ହେଇଗଲା। ଆଉ ତାପରେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଆଉ ଗୋଟିଏ ମହାସାଗର ଅଛି। ପିଲାମାନେ, ଉତ୍ତର ଆଉ ଦକ୍ଷିଣ ପଟେ ଦୁଇଟି ଆମର ମହାଦେଶ ଅଛି। ମହାଦେଶ ବିଷୟ ତ ଆମେ ପଢ଼ିବା, କିନ୍ତୁ ଆମ ତଳେ ଯେଉଁ ଏଇ ଟୋଟାଲ ଆମର ଯେଉଁ ସାଗର ଅଛି, ଓସନ୍ ଅଛି, ତାକୁ କୁହାଯାଏ ସାଉଦର୍ନ ଓସନ୍। କ'ଣ କୁହାଯାଏ? ତାକୁ କୁହାଯାଏ ସାଉଦର୍ନ ଓସନ୍। କିମ୍ବା କ'ଣ କୁହାଯାଏ? ଆଟଲାଣ୍ଟିକ୍ ମହାସାଗର। ସରି ପିଲାମାନେ, ତାକୁ କୁହାଯାଏ ଆଣ୍ଟାର୍କଟିକ୍ ମହାସାଗର। ଆଣ୍ଟାର୍କଟିକ୍ ମହାସାଗର। ଓକେ, ଆଉ ଗୋଟେ ମହାସାଗର ହେଇଗଲା। ଆଉ ଗୋଟେ ମହାସାଗର ଆମର ନର୍ଥରେ ଅଛି, ମାନେ ଉତ୍ତର ପଟେ ଅଛି, ଯାହାକୁ କୁହାଯାଏ ଆର୍କଟିକ୍। କ'ଣ କୁହାଯାଏ? ଏଇପଟେ ଅଛି ଆମର ଆର୍କଟିକ୍ ମହାସାଗର। ଆର୍କଟିକ୍ ମହାସାଗର। ଓକେ, ଇଂଲିଶରେ ବି କୁହାଯାଏ ଆର୍କଟିକ୍ ମହାସାଗର। ତ ଇଏ ହେଉଛି ଆମର ଟୋଟାଲ ଯେତିକି ଆମର କ'ଣ ଅଛନ୍ତି, ମହାସାଗର ଅଛନ୍ତି। ହେଲା, ଏବେ ଆମେ ଦେଖିବା କି ଆମର କେତୋଟି ମହାଦେଶ ଅଛନ୍ତି। ବୁଝିପାରିଲ ପିଲାମାନେ? ଆମର ଅଛନ୍ତି ସବୁ ତ କେତେ? 5ଟି ମହାସାଗର। ଏବେ ଆମେ ଦେଖିବା କେତୋଟି ମହାସାଗର ଅଛନ୍ତି। 5ଟି ମହାସାଗର। ଆଉ ମହାଦେଶ କେତୋଟି ଅଛନ୍ତି? 7ଟି। କେତୋଟି ମହାଦେଶ ଅଛନ୍ତି? 7ଟି ମହାଦେଶ ଅଛନ୍ତି। ହେଲା, ତ 7ଟି ମହାଦେଶ କ'ଣ କ'ଣ ପିଲାମାନେ? ପ୍ରଥମେ ହେଉଛି ଏସିଆ ମହାଦେଶ। କ'ଣ? ଏସିଆ। ଏସିଆ ଯଦି ମହାଦେଶ, କାହିଁକି ଆମେ ପଢ଼ିଛେ ଫାଷ୍ଟ ଏସିଆ? କାହିଁକି ନା ଏସିଆ ହେଉଛି ସବୁଠାରୁ ବଡ଼ ମହାଦେଶ। ପିଲାମାନେ, ମହାଦେଶ କହିଲେ କ'ଣ ବୁଝ? ମହାଦେଶ ମାନେ ହେଉଛି ବହୁତ ଗୁଡ଼ାଏ ଦେଶ ମିଶିକି ଗୋଟିଏ ଯେଉଁ ଲ୍ୟାଣ୍ଡଫର୍ମ ତିଆରି କରନ୍ତି, ତାକୁ କୁହାଯାଏ ମହାଦେଶ। ଓକେ, ଯେମିତିକି ତୁମେମାନେ ଜାଣିଥିବ, ବହୁତ ଗୁଡ଼ାଏ ରାଜ୍ୟ ନେଇକି କ'ଣ ଦେଶ ତିଆରି ହୁଏ। ସେମିତି ବହୁତ ଗୁଡ଼ାଏ ଦେଶ ଗୁଡ଼ାକୁ ନେଇକି କ'ଣ ତିଆରି ହୁଏ? ଆମର ମହାଦେଶ ତିଆରି ହୁଏ, କିମ୍ବା କଣ୍ଟିନେଣ୍ଟ ବୋଲି ତାକୁ କୁହାଯାଏ। ତ ଆମର ସବୁଠୁ ବଡ଼ କଣ୍ଟିନେଣ୍ଟ କାହାକୁ କୁହାଯାଏ? ଏସିଆ। ଯଦି ଆମେ ମାର୍କ କରିବା ତାହେଲେ ଏସିଆ କେଉଁଠୁ ଅଛି କହୁଛେ ଦେଖ, ଏଇଠୁ ନେଇକି ପୁରା ଇଏ ହେଉଛି କ'ଣ ଆମର ଏସିଆ ମହାଦେଶ। ହେଲା, ଏ କ'ଣ ଏସିଆ ମହାଦେଶ। ମୁଁ ତୁମକୁ ସେଇ କଲର୍ରେ ତୁମକୁ ମୁଁ ମାର୍କ କରିଦେଉଛି, ତାକି ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ଓକେ, ଏସିଆ ମହାଦେଶ। ତାପରେ ଆମେ କ'ଣ ପଢ଼ିବା? ତାପରେ ପଢ଼ିବା ଆମେ ଆଫ୍ରିକା ମହାଦେଶ। କେଉଁ ମହାଦେଶ ପଢ଼ିବା? ଆଫ୍ରିକା। ପିଲାମାନେ, ଆଫ୍ରିକା ମହାଦେଶ କାହାକୁ କୁହାଯାଏ? ପିଲାମାନେ, ଏସିଆ ଯେଉଁ ମହାଦେଶ ଅଛି କେବଳ ଏତିକି ନୁହେଁ, ଏତିକି ବି, ଏଇଟାକୁ ନେଇକି ବି ଆମର ଏସିଆ ମହାଦେଶ ବୋଲି କୁହାଯାଏ। ହେଲା, ଆଉ ଆଫ୍ରିକା, ଏବେ ଆମେ ଆଫ୍ରିକା ପଢ଼ିବା। ତ ଆଫ୍ରିକା କେଉଁଟା କୁହାଯାଏ? ଇଏ ଯେଉଁ ତୁମେ ଦେଖୁଛ ଏ ଟୋଟାଲଟା କ'ଣ କୁହାଯାଏ? ଆଫ୍ରିକା ମହାଦେଶ। କ'ଣ କୁହାଯାଏ? ଆଫ୍ରିକା ମହାଦେଶ। ମୋତେ ଲାଗୁଛି ଆଉ ଗୋଟେ କଲର୍ରେ କଲେ ବେଶୀ ତୁମମାନେ ବୁଝିପାରିବ ପଛରେ। ହେଲା, ଓକେ, ଠିକ୍ ଅଛି। ତ ଏଇ ଯେଉଁ ଗ୍ରୀନ୍ କଲର୍ ଆମେ କଭର୍ କରିଛେ, ଏଇଟା କେଉଁ ମହାଦେଶ? ଇଏ ହେଉଛି ଆମର ଆଫ୍ରିକା ମହାଦେଶ। ଓକେ, ତାପରେ ଆମେ ଦେଖିବା ୟୁରୋପ। କ'ଣ ଦେଖିବା? ୟୁରୋପ। ପିଲାମାନେ, ୟୁରୋପ କେଉଁଠି ଅଛି? ଦେଖ, ଏଇ ଯେଉଁ ଯେତିକି ଆମର ଅଛି ଏସବୁ କେଉଁ ମହାଦେଶ? ଇଏ ହେଉଛି ଆମର ୟୁରୋପ। କ'ଣ? ୟୁରୋପ। ବୁଝିପାରିଲ? ତାପରେ ଆଉ ଗୋଟେ ମହାଦେଶ ଆମେ କଲରିଂ କରିବା। ଓକେ, ଇଏ ହେଉଛି ଆମର କ'ଣ? ନର୍ଥ ଆମେରିକା। ଏଇଟା କ'ଣ? ନର୍ଥ ଆମେରିକା ମାନେ ଉତ୍ତର ଆମେରିକା। କ'ଣ? ଉତ୍ତର ଆମେରିକା। ଆଉ ତଳଟା କ'ଣ ଅଛି? ତଳଟା ପିଲାମାନେ ହେଉଛି ଦକ୍ଷିଣ ଆମେରିକା। କ'ଣ? ଦକ୍ଷିଣ ଆମେରିକା। କେତେଟି ହେଲା? 5ଟା ହେଲା ନା? 1, 2, 3, 4, 5ଟା। ତାପରେ ଆଉ କେଉଁ ମହାଦେଶ ଦେଖିବା ଆମେ? ଆଉ ଗୋଟିଏ ମହାଦେଶ ହେଉଛି ପିଲାମାନେ, ଏଇଠି ଗୋଟେ ଛୋଟ ମହାଦେଶ ଅଛି ଯାହାର ନାଁ ହେଉଛି କ'ଣ? ଅଷ୍ଟ୍ରେଲିଆ। କ'ଣ? ଅଷ୍ଟ୍ରେଲିଆ।
ଓକେ, ତ ଆମେ ଛଅଟି ପଢ଼ିଲେ। ପିଲାମାନେ, ଏଇ ଛଅଟି ମହାଦେଶମାନଙ୍କରେ ତୁମମାନଙ୍କୁ ଲୋକମାନେ ଦେଖିବାକୁ ମିଳେ, ମାନେ ଜୀବଜଗତ ଭଲ ଦେଖିବାକୁ ମିଳେ। କିନ୍ତୁ ଆଉ ଗୋଟିଏ ମହାଦେଶ ଅଛି ଯେଉଁଠିକି ଲୋକମାନେ ଦେଖିବାକୁ ମିଳନ୍ତିନି। ତ ସେଇଟା କେଉଁ ମହାଦେଶ? ପିଲାମାନେ, ଦେଖିପାରୁଛ, ଏଇଠୁ ନେଇକି ଏଇ ଯେଉଁ ଧଳା ଧଳା କଲର୍ର ଅଛି, ସେ ବି ଗୋଟିଏ ମହାଦେଶ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଣ୍ଟାର୍କଟିକା ମହାଦେଶ, ଟିକା ମହାଦେଶ। ଓକେ, ତ ଆମେ କେତୋଟି ମହାଦେଶ ପଢ଼ିଲେ? ଆମେ ପଢ଼ିଲେ 7ଟି ମହାଦେଶ। ତ ସବୁଠୁ ବଡ଼ ମହାଦେଶ କ'ଣ? ଏସିଆ। ହେଲା, ସବୁଠୁ ବଡ଼ ମହାଦେଶ କ'ଣ? ଏସିଆ। ତାପରେ ଆଫ୍ରିକା, ତାପରେ ୟୁରୋପ। ପିଲାମାନେ, ବଡ଼ରୁ ସାନ କ୍ରମରେ କଲେ ୟୁରୋପ ତ ଥାର୍ଡ଼ରେ ଆସୁନି, କିନ୍ତୁ ଆମେ ପଢ଼ୁଛେ ଏମିତି। ହେଲା, ତ ଇଏ ହେଉଛି ଏସିଆ, ତାପରେ ହେଉଛି ଆଫ୍ରିକା, ତାପରେ ହେଉଛି ୟୁରୋପ ଆମେ ପଢ଼ିଲେ, ତାପରେ ପଢ଼ିଲେ ଉତ୍ତର ଆମେରିକା, ତାପରେ ପଢ଼ିଲେ ଦକ୍ଷିଣ ଆମେରିକା, ତାପରେ ପଢ଼ିଲେ ଅଷ୍ଟ୍ରେଲିଆ, ତାପରେ ପଢ଼ିଲେ କ'ଣ? ଆଣ୍ଟାର୍କଟିକା। ଓକେ, ଇଏ ହେଉଛି ଆମର କେତୋଟି ମହାଦେଶ? ଇଏ ହେଉଛି ଆମର 7ଟି ମହାଦେଶ। ପିଲାମାନେ, ଅଷ୍ଟ୍ରେଲିଆ ତ ଆମେ ନର୍ମାଲି ପଢ଼ି ଦେଉଛେ, କିନ୍ତୁ ତାକୁ ଆକ୍ଚୁଆଲି କୁହାଯାଏ ଓସିନିଆ। କ'ଣ କୁହାଯାଏ ତାକୁ? ଓସିନିଆ କୁହାଯାଏ। ତ ତୁମମାନେ ଲେଖିପାରିବ, କିଛି ଅସୁବିଧା ନାହିଁ। ତ ମୁଁ ଯେତିକି ପଢ଼ଉଛି ତୁମମାନଙ୍କୁ, ସେଇ ହିସାବରେ ତୁମେ ଲେଖି ଲେଖି ଚାଲ, ତୁମର ଭଲ ମନେ ରହିବ ଆଉ ତୁମେ ଆଟେଣ୍ଟିଭ୍ ରହିବ। ଓକେ, ତ ଆଜି ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ କି ଆମର ଟୋଟାଲି କେତୋଟି ମହାସାଗର ଅଛନ୍ତି। ତ ମହାସାଗର ଯଦି ଆମେ ଦେଖିଲେ, ଇଏ ହେଉଛି ଆମର କ'ଣ? ପ୍ରଶାନ୍ତ ମହାସାଗର। ଦେନ୍ ଆମେ ପଢ଼ିଲେ କ'ଣ? ଆଟଲାଣ୍ଟିକ୍ ମହାସାଗର। ତାପରେ କ'ଣ ପଢ଼ିଲେ? ଭାରତ ମହାସାଗର। ତାପରେ କ'ଣ ପଢ଼ିଲେ? ଆଣ୍ଟାର୍କଟିକ ମହାସାଗର। ତାପରେ କ'ଣ ପଢ଼ିଲେ? ଆର୍କଟିକ୍ ମହାସାଗର। ଓକେ, 5ଟି ମହାସାଗର ଆଉ କେତୋଟି? 7ଟି ମହାଦେଶ ଆଜି ଆମେ ପଢ଼ିଲେ। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ଆମେ ନେକ୍ସଟ ଭିଡ଼ିଓରେ ଏସିଆ ମହାଦେଶରୁ ଷ୍ଟାର୍ଟ କରିବା କି ଏସିଆ ମହାଦେଶରେ କ'ଣ କ'ଣ କଣ୍ଟ୍ରି ସବୁ ଅଛନ୍ତି, ଆଉ ସେମାନଙ୍କର କ୍ୟାପିଟାଲ କ'ଣ, ଆଉ ସେମାନେ କ'ଣ ବେସିକାଲି ଲାଙ୍ଗୁଏଜ୍ କ'ଣ ବ୍ୟବହାର କରନ୍ତି। ଯାହା ବି ଆମେ ବେଶୀ ବେଶୀ ନାହିଁ, ଆମେ ଖାଲି ଦେଶ ଆଉ ତା'ର କ'ଣ କ୍ୟାପିଟାଲ ମନେ ରଖିବା ଆଉ ତା'ର ଲୋକେସନ୍ ଦେଖିବା କେଉଁଠି କେଉଁଠି ଅଛି। ଆଉ ଲୋକେସନ୍ ତ ମନେ ରଖି ରଖି ଚାଲିଲେ ତୁମ ପାଇଁ କ'ଣ ବହିରେ ଯାହା ବି ତୁମେମାନେ ପଢ଼ିବ, ସେସବୁ ଇଜିଲି କନେକ୍ଟ କରିପାରିବ। ଆମେ ସେଇଥିପାଇଁ ଏଇ ମ୍ୟାପ୍ ସେକ୍ସନ୍ ଷ୍ଟାର୍ଟ କରିଛେ। Okay, so thank you, my dear students. Vande Utkal Janani. Jay Hind.